ପୀଡ଼ିତାଙ୍କ ଲୁହରେ ମାଟିରେ ମିଶିଲା ବିଜୁ ଜନତା ଦଳ। ନ୍ୟାୟ ଦେଇନଥିଲେ, କ୍ଷମତାଚ୍ୟୁତ ହେଲେ। ପାପୀ ସରକାରର ହୋଇଛି ପତନ।
ମୋ ପିଲାକୁ ଖୋଜିକି ଆଜି ପର୍ଯ୍ୟନ୍ତ ଦେଇପାରିଲିନି। ମୋ ପିଲାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି।
ତାପରେ ଆଜି ଏ ମା ମାନଙ୍କର ନିଶ୍ୱାସ ପଡ଼ିଛି।
ଆମ ପରିବାର କହିଲେ ଧ୍ୱଂସ ହୋଇଯାଇଛି।
ପାପରେ ଭରପୁର ଥିଲା ବିଜୁ ଜନତା ଦଳ। ନାରୀ ନିର୍ଯାତନା, ଦୁଷ୍କର୍ମ, ଗୁଣ୍ଡାଗିରିରେ ଦଳୀୟ ନେତା ଏତେ ମାତ୍ରାରେ ସଂଶ୍ଳିଷ୍ଟ ଥିଲେ ଯେ ନ୍ୟାୟ ମାଗିବାକୁ ଯାଉଥିବା ପରିବାର କଥା ବି ପୋଲିସ ଶୁଣୁନଥିଲା କି ନେତା କର୍ଣ୍ଣପାତ କରୁନଥିଲେ। କାରଣ ସରକାରୀ ଦଳର ହାତବାରିସି ସାଜିଥିଲା ପୋଲିସ ଓ ପ୍ରଶାସନ। ନ୍ୟାୟ ପାଇଁ ଭିକ୍ଷା ମାଗୁଥିଲେ ବି ସେମାନଙ୍କ ଦୁଃଖ ବୁଝିବାକୁ କାହା ପାଖରେ ସମୟ ନଥିଲା। ଆଖିର ଲୁହ ଛାତିର କୋହକୁ ଜାବୁଡ଼ି ଧରି ଅପେକ୍ଷା କରିଥିଲେ ସମୟକୁ। ଆଉ ଏବେ ସେଇ ସମୟ ହେଲା, ବିଜେଡି ସରକାରର ଅନ୍ତ ହେଲା। ପରୀ, ପିହୁ, ମମିତା, ଅମୃତ, ଉଲ୍ଲାସ, ଚିତପଲେ ପୁଣି ଏକାଠି ହୋଇଛନ୍ତି ଏ ସମସ୍ତ ପୀଡ଼ିତାଙ୍କ ପରିବାର। ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲେ ଶ୍ରୀମନ୍ଦିର। ଯେଉଁ ସରକାର ସେମାନଙ୍କୁ ନ୍ୟାୟ ଦେଉନଥିଲା, ଯେଉଁ ସରକାର ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଥିଲା, ସେଇ ବିଜୁ ଜନତା ଦଳ ସରକାରର ପତନ ହୋଇଛି। ସେଇଥିଲାଗି ତ ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଛନ୍ତି ଏହିସବୁ ପରିବାର।
ମା ମାନଙ୍କ ଅଭିଶାପରେ ଏ ସରକାର, ଏ ଅନ୍ଧାରୀ ଶାସନ ହଟିଲା, ମା ମାନଙ୍କ ଆଖି ଲୁହ ପଡ଼ିଲା। ସରକାର ଯେଉଁ ବ୍ରିଟିଶ ଶାସନ ଠାରୁ ଅଧିକ ବଳି ଯାଇଥିଲା, ସେ ନିଶ୍ଚିନ୍ତ ଧ୍ୱଂସ ହେବ। ଏ
ଆଜି ଆମେ ପୁରୀ ଆସିଛୁ, ଖୁସିରେ ତ ଆମ ଆଖିରେ ଲୁହ ଆସିଯାଉଛି ଯେ 3 ବର୍ଷ ତଳେ ଏଠି ଦୀପ ଜାଳିଥିଲୁ, 3 ବର୍ଷ ପୁରିଲାନି, ଆମେ ଏଇଠି ଅଛୁ। ଏଇ ବଡ଼ଦାଣ୍ଡକୁ ଆଜି ଆସିଛୁ ପୁଣି ଦୀପ ଜାଳିବା ପାଇଁ। 3 ବର୍ଷରେ ଏ ସରକାର ଧ୍ୱଂସ ହୋଇଗଲା।
ଅପରାଧୀଙ୍କୁ ପୋଷିଥିଲା ବିଜେଡି। ଯେତେ ନ୍ୟାୟ ମାଗିଲେ ବି କେହି ଶୁଣୁନଥିଲେ। ଗୋଟିଏ ଝଟକାରେ ଦୋହଲିଗଲା ବିଜେଡି ସରକାର। ନ୍ୟାୟ ଦେବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ସଫଳ। ପୀଡ଼ିତାଙ୍କ ବେଦନା ସତେ ଯେମିତି ତାଙ୍କୁ ଅଜଣା। ପୂର୍ବରୁ ଟିକିରି, କୁନ୍ଦୁଲି, ପିପିଲି ପୀଡ଼ିତାଙ୍କୁ ବି ନ୍ୟାୟ ମିଳିନି। ମହିଳା କ୍ଷେତ୍ରରେ ଓଡ଼ିଶାରେ ଦଣ୍ଡବିଧାନ ହାର ମାତ୍ର 9.3%। ଆଉ ଏ ରିପୋର୍ଟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ସରକାର ନ୍ୟାୟ ଦେବାରେ କେତେ ଆଗରେ।
ଓଡ଼ିଶା ରାଜ୍ୟର ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଏ ଲଢ଼େଇ ଜାରି ରଖିଛୁ ଆଜି ପର୍ଯ୍ୟନ୍ତ, ଯେ ଆମର ଧୈର୍ଯ୍ୟ ହେଉଛି ମାଆଙ୍କ ଆଖିର ଲୁହ। ସବୁ ମାଆଙ୍କ ଆଖିର ଲୁହରେ ଆମେ ବି ଧୈର୍ଯ୍ୟ ଧରିକିରି ଯେ ସରକାର ସାଙ୍ଗରେ ଲଢ଼େଇ କରି ଆସୁଛୁ।
ଯେ ଆମର ଯେତେ ଲୋକ ନ୍ୟାୟ ପାଇନାହାନ୍ତି, ଗୋଟେ ତାଙ୍କର ସ୍ୱତନ୍ତ୍ର କମିଶନ ଗଠନ କରନ୍ତୁ, ତାର ତଦନ୍ତ ହଉ, ତା ଦେହରେ କେଉଁ ନେତାମାନେ ସମ୍ପୃକ୍ତି ଅଛନ୍ତି, କେଉଁମାନେ ସେ କେସ୍କୁ ଚାପିଥିଲେ, କେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବା ସୁଶାନ୍ତ ସିଂ ଯୌନ ବ୍ୟଭିଚାରରେ ସମ୍ପୃକ୍ତ ଶ୍ରୀକାନ୍ତ ସାହୁ ନିର୍ବାଚନରେ ହାରିଛନ୍ତି। ସେଭଳି ସମ୍ବିତ ରାଉତରାୟଙ୍କ ପତ୍ନୀ ବି ପରାସ୍ତ ହୋଇଛନ୍ତି। କେବଳ ଏମାନେ ନୁହନ୍ତି, ଶହ ଶହ ବିଜେଡି ନେତା ଏମିତି କେଳଙ୍କାରୀରେ ସାମିଲ ଅଛନ୍ତି। ତେଣୁ ନୂଆ ସରକାର ଆସିବା ପରେ ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉଛି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।